ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାହା ଗୋଟିଏ ବହୁତ ବଡ଼ ଦୁଃଖ ଖବର ସାମ୍ନାକୁ ଆସିଛି। ପୁଣି ଥରେ ଅଭିନେତା ଶ୍ରୀତମ ଦାସଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଦୁଃଖଦାୟକ ଖବର। ତେବେ ବର୍ତ୍ତମାନ ଅଭିନେତା ଶ୍ରୀତମ ଦାସଙ୍କ ପରିବାର ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପୁଣି ଥରେ ଦୁଃଖ ଖବର ଆସିଯାଇଛି ତାଙ୍କ ପରିବାରକୁ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ୟା ଉପରେ ସମ୍ପୂର୍ଣ୍ଣ ଅପଡେଟ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅଭିନେତା ଶ୍ରୀତମ ଦାସଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ବହୁତ ସାରା ଓଡ଼ିଆ ସିନେମାର ଜବରଦସ୍ତ ଆକ୍ଟିଂ କରିବା ସହିତ ବହୁତ ସାରା ତାଙ୍କର ମ୍ୟୁଜିକ୍ ଭିଡ଼ିଓ ବା ଆଲବମ୍ ଭିଡ଼ିଓ ସୁପର ହିଟ୍ ମଧ୍ୟ ହୋଇଛି, ଯାହାକି ଦର୍ଶକମାନେ ମଧ୍ୟ ଆଜି ତାଙ୍କର ସେଇ ପୁରୁଣା ଆଲବମ୍ ଭିଡ଼ିଓକୁ ଦେଖିବାକୁ ବହୁତ ଭଲ ପାଇବା ସହିତ ବେଶ ପସନ୍ଦ କରନ୍ତି ସେହି ଆଲବମ୍ ଭିଡ଼ିଓ। ତେବେ ବର୍ତ୍ତମାନ ଅଭିନେତା ଶ୍ରୀତମ ଦାସଙ୍କ ଘରକୁ ବହୁତ ବଡ଼ ଦୁଃଖ ଖବର ଆସି ପହଞ୍ଚିଛି, ଯାହାଫଳରେ ତାଙ୍କ ପରିବାର ପୁରା ଭାଙ୍ଗି ପଡ଼ିଛନ୍ତି। ତେବେ ଆପଣମାନେ ଜାଣିଥିବେ, ଏହି କିଛି ଦିନ ତଳେ ତାଙ୍କର ମାଆଙ୍କର ଦେହାନ୍ତ ହୋଇଥିଲା। ଫଳରେ ଶ୍ରୀତମ ଦାସ ପୁରା ଭାଙ୍ଗି ପଡ଼ିଛନ୍ତି ଏବଂ ତାଙ୍କ ପରିବାର ମଧ୍ୟ ପୁରା ଭାଙ୍ଗି ପଡ଼ିଛନ୍ତି। ତେବେ ଆଜି ହେଉଛି ତାଙ୍କ ମାଆଙ୍କର ଏକାଦଶୀ। ତେବେ ମାଆଙ୍କର ଏକାଦଶୀରେ ସମସ୍ତ ପ୍ରକାର ବିଧିବିଧାନ କରିଛନ୍ତି ଅଭିନେତା ଶ୍ରୀତମ ଦାସ ଏବଂ ଆପଣମାନେ ଦେଖିବାକୁ ପାଉଥିବେ, ବର୍ତ୍ତମାନ ଅଭିନେତା ଶ୍ରୀତମ ଦାସ ଲଣ୍ଡା ହେଉଥିବାର ଭିଡ଼ିଓ ନିଜ ସୋସିଆଲ ଆକାଉଣ୍ଟରେ ଛାଡ଼ିଛନ୍ତି, ଯାହାକି ଆପଣମାନେ ଏହି ଭିଡ଼ିଓରେ ଦେଖୁଥିବେ।